ଆଜି ମୁଁ ଭେଜ୍ ବିରିୟାନୀ କରିବି। ତା ପାଇଁକି ମୁଁ କିଛି କୋବି ନେଇ ଛୋଟ ଛୋଟ କୋବି କାଟି ଦେଇଛି। ତାପରେ ବିନ୍ସ, ଗାଜର, ପିଆଜ ଆଉ ମଟର ଛୁଇଁ ନେଇଛି ଆଉ ସୋୟାବିନ୍କୁ ଅଳ୍ପ ତିନ୍ତେଇ ଦେଇଛି। ସେ ପୁରା ତିନ୍ତି ଗଲା ପରେ, ସଫ୍ଟ ହେଇଗଲା ପରେ ଆଉ ବହୁତ ବଡ଼ ବଡ଼ ହେଇଯିବ। ଆକୁ ଆମେ ଆଉ ଟିକେ ଫାଳ କରିଦେବା। ତାପରେ ଆକୁ ସବୁ ଭଜା ହେବ। ଭଜା ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଏଠି ମୁଁ ସୋୟାବିନ୍କୁ କ'ଣ କରିଛି ନା ମଝିରୁ କାଟି ଦେଇଛି। ଆକୁ ସବୁ ଭଜା ହେବ। ବର୍ତ୍ତମାନ ଆମେ ସୋୟାବିନ୍ଟାକୁ ଭାଜିଦେବା। ଟିକେ ଲାଲ ହେଇଗଲେ କାଢ଼ିଦେବା। ତାପରେ ସବୁ ପରିବାକୁ ଭାଜିବା ଗୋଟା ମସଲା ପକାଇ। ସୋୟାବିନ୍ ଭାଜି ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଅବିକା ମୁଁ କିଛି ଗୋଟା ମସଲା ପକାଇବି। ଗୋଟା ମସଲା ହେଲା ଗୋଲମରିଚ ଆଉ ଗୁଜୁରାତି ଟିକେ ପକାଇବି।
ପାମ୍ପଡ଼ ଶୁଖିଯାଉଛି ଉପରେ।
ତା ଦେହରେ ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଜଷ୍ଟ। ପିଆଜ କଲର୍ଟା ଟିକେ ଚେଞ୍ଜ। ସବୁ ପରିବାକୁ ଆଡ଼୍ କରିଦେଲି। ଆଉ ଟିକେ ଘୋଡ଼େଇ ଦେବା କମ୍ ଜାଳ ଦେଇକି, ନହେଲେ ସିଝିବ। ବେଶୀ ଜାଳ ଦେଲେ ସେ ସିଝିବନି। ଜାଳ ପୁରା ଲୋ କରିଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 5 ମିନିଟ୍ ପରେ ଦେଖିବା। ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ନ ଘାଣ୍ଟିଲେ ଲାଗିଯିବ ପରିବା ସବୁ। ଆଉ ମୋର ପରିବା ସବୁ ଭାଜି ହେଇଗଲାଣି। ତା ଦେହରେ ମୁଁ ସୋୟାବିନ୍ ଯେଉଁ ଭାଜିଥିଲି ତାକୁ ଆଡ଼୍ କରିବି। ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା ଟିକେ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ରାଗ ଲାଗିବ। ନା।
କଣ ପକେଇବି?
ବିରିୟାନୀ ମସଲା ଆଡ଼୍ କରିଦେଲି। ଅବିକା ଗୋଲମରିଚ ଗୁଣ୍ଡ ପକାଇବି, ଅଳ୍ପ ଗୋଲମରିଚ ଗୁଣ୍ଡ।
ଆଉ କଣ?
ଆଉ ଟିକେ ଲୁଣ ପକାଇବା, କାରଣ ଲୁଣ ପିଆଜ ଦେହରେ ପଡ଼ିଥିଲା।
କହୁନୁ ସ୍ୱାଦରେ ଲୁଣ।
ହଁ, ସ୍ୱାଦ ଅନୁସାରେ ଲୁଣ।
ସେ
ମୁଁ କହିପାରୁନି, ମୋ ବୋଉ ଟିକେ ଶିଖେଇ ଦେଉଛି।
ଟିକେ ଲୁଣିଆ ହେଇଛି ପକେଇଥିଲେ ଯେତେବେଳେ ନା କଣ?
ଟିକେ ଟିକେ ପକା, କାରଣ ଲୁଣ ଆମର ପିଆଜରେ ଅଲରେଡ଼ି ପଡ଼ିସାରିଛି।
ଆଉ କଣ?
ଆଉ ନା।
ଗରମ ମସଲା?
ଦେଖନ୍ତୁ, ଏଇ ବିରିୟାନୀ ମସଲାଟା ମୁଁ ଭାରତ ମସଲାର ବିରିୟାନୀ ମସଲା, ଏଇ ସବୁ କମ୍ପାନୀର ମିଳୁଛି। ଆଉ ମୁଁ ଆଣିଛି ଏଇଟାର ଭାରତର। ଅଇକା ଯେଉଁ ଅରୁଆ ଭାତକୁ ଆଡ଼୍ କରିଦେବା। ଅରୁଆ ଭାତ ପକାଇଦେଲେ ଅଇକା ମୁଁ ଆକୁ ମିକ୍ସ କରିଦେବି ସବୁ ଭେଜିଟେବୁଲ୍ ସହ। ଆପଣମାନଙ୍କ ଘରେ ଯଦି ଅରୁଆ ଭାତ ବି ରହିଯାଉଛି, ନ ପଖାଳିକି ଫ୍ରିଜରେ ରଖିଦେବେ। ତା ପରଦିନ ଏମିତି କରିକି ଖାଇବେ, ଛୁଆ ବଡ଼ ସମସ୍ତେ ଖାଇପାରିବେ। ଆକୁ ଆପଣମାନେ ଫ୍ରାଏଡ଼୍ ରାଇସ୍ ବି କହିପାରିବେ, ଭେଜ୍ ବିରିୟାନୀ ବି କହିପାରିବେ, ଯିଏ ଯାହା କହିପାରିବ ଆଉ।
ଭେଜା।
ୱାଓ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଦେଖନ୍ତୁ ବିରିୟାନୀର ଲୁକ୍ଟା କେମିତି ଲାଗୁଛି। ଆଉ କଚମ୍ବର ପରେ ହେବ।
2,000 years later.
ଅବିକା ମାନେ ମୁଁ ଦହିରେ ଅଳ୍ପ ପାଣି ଆଡ଼୍ କରିଦେଇଛି। ଆ ଦେହରେ ଆମର ଜଞ୍ଜିରା ଆଡ଼୍ ହେବ, ପିଆଜ ଆଉ ଟିକେ ଲୁଣ। ଆ ଦେହରେ ଟିକେ ଜଞ୍ଜିରା ଆଡ଼୍ କରିଦେବା, ଭଲ ଲାଗିବ। ବେଶୀ ନୁହେଁ, ଜଷ୍ଟ।
ଖାଇଛ
ଆ ଦେହରେ ଟିକେ ପିଆଜ ଦେ, ପିଆଜ ଦେ, ପିଆଜ। ୱାଓ, ଲୁଣ ଟିକେ ଆଡ଼୍ ହେବ, ସ୍ୱାଦ ଅନୁସାରେ ଟିକେ ଲୁଣ। ଆଉ ଟିକେ ଗୋଳେଇ ଦେବା। ଆମର କଚମ୍ବର ରେଡ଼ି ହେଇଗଲା। ବର୍ତ୍ତମାନ ମୋର କଚମ୍ବର ରେଡ଼ି ଆଉ ବିରିୟାନୀର ଲୁକ୍ ଦେଖୁଛନ୍ତି, ବିରିୟାନୀ ବି ରେଡ଼ି। ଅବିକା ମୁଁ ଆକୁ ଟେଷ୍ଟ କରିବି। ବଢ଼ିଆ ଟେଷ୍ଟ ହିଁ ଲାଗୁଛି। ଆପଣମାନେ ବି ଏମିତି ଘରେ କରି ଖାଆନ୍ତୁ।